ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମସ୍ତ ଓଡ଼ିଆ ଭାଷାପ୍ରେମୀଙ୍କୁ ଆମର ଚ୍ୟାନେଲ ତରଫରୁ ଶୁଭ ସ୍ୱାଗତମ। ଆସନ୍ତୁ ଏବେ ଶୁଦ୍ଧଓଡିଆ ଲିଖନ ଭାଗ 103ରେ ସାମିଲ ହେବା। ପ୍ରତିଦିନ 10ଟି ଓଡ଼ିଆ ନିଶ୍ଚୟ ଶିଖନ୍ତୁ ଆଉ ଶୁଦ୍ଧ ଭାବରେ କହିବା ସହିତ ଲେଖି ମଧ୍ୟ ପାରନ୍ତୁ। ଏଇଠାରେ ଆପଣମାନଙ୍କୁ ଆମେ ସ୍ମରଣ କରୁଛୁ, ପ୍ରତି ଶବ୍ଦ ପାଇଁ ଅପସନ୍ ଏ, ଅପସନ୍ ବି ରହିଛି। ଆପଣମାନଙ୍କୁ 10 ସେକେଣ୍ଡର ସମୟ ମିଳିବ। ଆପଣ ସେ 10 ସେକେଣ୍ଡ ଭିତରେ ଅପସନ୍ ଏ ଠିକ୍ କି ଅପସନ୍ ବି ଠିକ୍, ଆପଣ ଏ ବା ବି ଯେଉଁଟା ଠିକ୍ ବୋଲି ଭାବୁଥିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏହାଦ୍ୱାରା ଆପଣ ଓଡ଼ିଆ ଭାଷା ଉପରେ କେତେ ପ୍ରବୀଣ ହୋଇପାରୁଛନ୍ତି ବା ହେବାକୁ ଯାଉଛନ୍ତି, ତାହା ନିଜେ ହୃଦବୋଧ କରିପାରିବେ। ତେବେ ଆସନ୍ତୁ ଆଜିର ପାଠ୍ୟକ୍ରମରେ ସାମିଲ ହେବା। ପ୍ରଥମ ପ୍ରଶ୍ନ କହିଲ ଦେଖି, ଅଗ୍ରଣୀ ଅଗ୍ରଣୀ, ଣର ହର୍ଷେଇ ନା ଣର ଦୀର୍ଘେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗ୍ରଣୀ, ଣରେ ଦୀର୍ଘଇକାର।
ସାବାସ। ଅଙ୍ଗ ପ୍ରତ୍ୟଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଅଙ୍ଗ ପ୍ରତ୍ୟଙ୍ଗ।
ସାବାସ। ଅଜ୍ଞାନ ଅଜ୍ଞାନୀ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ ଅଜ୍ଞାନ।
ସାବାସ। ଅଞ୍ଜଳି ଅଞ୍ଜଳି, ଳର ହର୍ଷେଇ ଳର ଦୀର୍ଘେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ ଳରେ ହର୍ଷେଇକାର, ଅଞ୍ଜଳି।
ସାବାସ। ଅତୀତ ଅତୀତ, ତର ହର୍ଷେଇ ଆଉ ତର ଦୀର୍ଘେଇ, କେଉଁଟା ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଅତୀତ, ତରେ ଦୀର୍ଘଇକାର।
ସାବାସ। ଅର୍ଥାତ୍ ତର ହଳନ୍ତ, ଅର୍ଥାତ୍ ତର ହଳନ୍ତ ନାହିଁ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ଏ ଅର୍ଥାତ୍, ତରେ ହଳନ୍ତ।
ସାବାସ। ଅଧିବାସୀ ଅଧିବାସୀ, ଦନ୍ତେଶ୍ୱର ହର୍ଷେଇ ଆଉ ଦନ୍ତେଶ୍ୱର ଦୀର୍ଘେଇ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଅଧିବାସୀ, ସରେ ଦୀର୍ଘଇକାର।
ସାବାସ। ଅନିଷ୍ଠ ଅନିଷ୍ଟ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଅନିଷ୍ଟ।
ସାବାସ। ଅନୁଚିତ ତରଳ ଅନୁଚିତ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଅନୁଚିତ।
ସାବାସ। ଅନ୍ତତଃ ଅନ୍ତତଃ, କେଉଁଟି ଠିକ୍? Option A, option B.
ସଠିକ୍ ଉତ୍ତର ଅପସନ୍ ବି ଅନ୍ତତଃ।
ସାବାସ। ଆପଣମାନଙ୍କୁ ମାତୃଭାଷା ଓଡ଼ିଆ ଉପରେ ଆମେ ଯେଉଁ ଶିକ୍ଷାଦାନ ଆରମ୍ଭ କରିଛୁ, ତାହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଜ୍ଞାନଲିପ୍ସୁ ଶିକ୍ଷକ ଶିକ୍ଷିକା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଦିନ ଆମେ ମେମୋରେକ୍ସ ଓଡ଼ିଆ ତରଫରୁ ଏକ ପ୍ରତିଯୋଗିତା ସଂଗଠନ କରିବୁ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ସେଥିରେ ଭାଗ ନେଇପାରିବେ ଆଉ ପ୍ରତ୍ୟେକଙ୍କୁ ମିଳିବ ଏକ ସ୍ୱତନ୍ତ୍ର ମାନପତ୍ର।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।